ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିହାର ସାହୁକୁ। ଆଜି ଗୁରୁବାର, ତ ଆଜି ସକାଳୁ ମୁଁ ଉଠିକି ମୋ କାମ ନିତ୍ୟକର୍ମ ସାରିକି, ପୁଅ ଖାଇବା ପିଇବା ସାରିକି, ଏବେ ମୁଁ ଗାଧେଇ ପାଧେଇ ଆସି ଏଠି ବସିଛି। ମୁଁ ଏବେ ଯିବି ଆମ ଗ୍ରାମ ଦେବତୀ ନାରାୟଣଙ୍କ ମନ୍ଦିରକୁ। ଆପଣମାନଙ୍କୁ ଆମ ଗ୍ରାମ ଦେବତୀ ମୁଁ ଆଜି ଦେଖେଇବି। ଆଜିର ଭିଡ଼ିଓଟି ଖାସ୍ କରି ଆମ ଗ୍ରାମ ଦେବତୀଙ୍କ ଉପରେ। ତ ଆଜି ମୁଁ ସେଠି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ପରିବାର ଆମେ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ମୋ ନୂଆ ଶାଢ଼ୀ ଅଛି। ଆପଣମାନଙ୍କୁ ମୋ ନୂଆ ଶାଢ଼ୀ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆପଣମାନେ ଦେଖିପାରୁଥିବେ, ଆମର ଘରେ ଠାକୁର ପୂଜା ସରିଯାଇଛି। ତ ଏବେ ଆସନ୍ତୁ, ମୁଁ ଧୂପକାଠି ଗୋଟେ ଆଉ ଡିଆସରେ ନେଇ ଆସିଛି। ଏବେ ଆମେ ଯିବା ନାରାୟଣୀ ମନ୍ଦିର। ଏବେ ଚାଲନ୍ତୁ, ଆମେ ଯିବା ନାରାୟଣୀ ମନ୍ଦିର। ସେଠି ଯାଇକି
କାଲି ନମ୍ବର ଥିଲା ଦେଲା ଯେ ଆଉ।
ଏବେ ଆମେ ନାରାୟଣୀଙ୍କ ମନ୍ଦିର ପହଞ୍ଚି ଯାଇଛେ, କାରଣ ନାରାୟଣୀଙ୍କ ମନ୍ଦିର ଆମ ଘର ପାଖରୁ ପୁରା ପାଖରେ। ସେଇଟା ଆମ ଘର ଅଛି, ଏଇଟା ନାରାୟଣୀଙ୍କ ମନ୍ଦିର ଅଛି, ପୁରା ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ, ଏବେ ନାରାୟଣଙ୍କ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛେ। ମା ନାରାୟଣୀ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ମୁଁ ଯାଉଛି ଧୂପ ଲଗେଇବି। ଆପଣମାନେ ନାରାୟଣଙ୍କ ମନ୍ଦିର ଦେଖିଲେ ଆଉ ଦେଖନ୍ତୁ, ଏବେ ନୂଆ ନୂଆ କାମ ହେଇଛି ଘର। ଏବେ ଆମେ ଗେଟ୍ ଦେଇଦେବା। ଏପଟେ ବି ଗୋଟେ ରାସ୍ତା ଅଛି ଯିବା ପାଇଁ। ଆଉ ଏପଟେ ନାରାୟଣଙ୍କ ନୂଆ ନୂଆ କାମ ହେଉଛି, ତ ସେଥିପାଇଁ ସବୁ ଥୁଆ ହେଇଛି। ଏବେ ଆମେ ଘରକୁ ଯିବା। ପୁଅ କାନ୍ଦୁଛି ସେଠି। ଆପଣମାନେ ଦେଖିଲେ ନାରାୟଣଙ୍କ ମନ୍ଦିର, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ନାରାୟଣଙ୍କ ମନ୍ଦିର ଏବେ ନୂଆ ନୂଆ କାମ ହେଇଛି, ସେସବୁ ଭଲସେ କମ୍ପ୍ଲିଟ୍ ହେଇନି। ହଁ, ତ ଭଲସେ କମ୍ପ୍ଲିଟ୍ ହେଇନି ନାରାୟଣଙ୍କ ମନ୍ଦିର। ଭଲସେ ହେଇଗଲା ପରେ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।